ଆସନ୍ତା ୧୦ ତାରିଖରେ ବିଧାନସଭା ଘେରାଉ କରିବ ଛାତ୍ର କଂଗ୍ରେସ। ମମିତା ମେହେର ହତ୍ୟା ମାମଲାରେ ନ୍ୟାୟ ଦାବି କରି ବିଧାନସଭା ଘେରାଉ କରିବ ଛାତ୍ର କଂଗ୍ରେସ। ମମିତା ମେହେର ଘଟଣାରେ ଯେ ପର୍ଯ୍ୟନ୍ତ ମନ୍ତ୍ରୀଙ୍କୁ ବହିଷ୍କାର କରା ନ ଯାଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛି ଛାତ୍ର କଂଗ୍ରେସ। ପୂର୍ବରୁ ନବୀନ ନିବାସ ଘେରାଉ କରାଯାଇଥିଲା।
4 ଜଣ
୧୦ ତାରିଖରେ ବିଧାନସଭା ଘେରାଉ କରାଯିବ। ଅବସରପ୍ରାପ୍ତ ବିଚାରପତିଙ୍କ ଦ୍ୱାରା ତଦନ୍ତ ନୁହେଁ, ଉଚ୍ଚ ନ୍ୟାୟାଳୟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ତଦନ୍ତ ଦାବି କରିଛି ଛାତ୍ର କଂଗ୍ରେସ।
ଛାତ୍ର କଂଗ୍ରେସ ଯେଉଁ ନିଷ୍ପତ୍ତି ନେଇଥିଲା ପ୍ରଥମ ଦିନରୁ ହିଁ, ଯେଉଁ ଯାଏଁ ମମିତା ମେହେରକୁ ନ୍ୟାୟ ମିଳିନାହିଁ, ଯେଉଁ ଯାଏଁ ଦୋଷୀ ଦଣ୍ଡ ପାଇନାହାନ୍ତି, ସେ ଯାଏଁ ଛାତ୍ର କଂଗ୍ରେସ ତା ସଂଗ୍ରାମକୁ ଜାରି ରଖିବ। ଆଜି ମଧ୍ୟ ସେ ସଂଗ୍ରାମ କରୁଛି ଛାତ୍ର କଂଗ୍ରେସ।